ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଆଜି ଦେଖିବା ବିଷୟବସ୍ତୁ ମାତୃଶକ୍ତି। ପ୍ରସ୍ତୁତ କରିଛନ୍ତି ଗାୟକ ଅରୁଣ ଦିଲୀପ କୁମାର ଚମ୍ପତି ଆମର ଏଇ କସ୍ତୁରୀ କାର୍ଯ୍ୟକ୍ରମରେ।
ହଁ ଥୟ ଆଜ୍ଞା।
ସର୍ବପ୍ରଥମେ ପ୍ରଭୁ ଅକୃତକର୍ତ୍ତା, ଅଦୃଷ୍ଟ ଦ୍ରଷ୍ଟା।
କର୍ତ୍ତା।
ତମ ଗାଁରେ ସବୁ ପଣ୍ଡିତ।
ମୂର୍ଖ। ହେ ସଜନ, ତାହେଲେ ସେ ହେଉଛି ଶାଶୁମା, ସେ ହେଉଛନ୍ତି ଜଣେ ମା ପଦବାଚ୍ୟ।
ଆଜ୍ଞା। ହଁ। ହଁ। ସାର୍, ଜଣେ କଣ, ସବୁ ମା ଡୁପ୍ଲିକେଟ, ଶାଶୁ ମା ହଉଛନ୍ତି ଖୋଦ ଅରିଜିନାଲ।
ଆଉ? ହେ ମୂର୍ଖ।
ଆଜ୍ଞା।
ଆରେ ଇଏ ଚାରି ମା, ତା ଭିତରେ ଅଛି ଆମର ଜନ୍ମଦାତ୍ରୀ।
ହଁ। ହଁ।
ଏ ସବୁ ମା ମାନେ ହେଲେ ଡୁପ୍ଲିକେଟ।
ସବୁ ଡୁପ୍ଲିକେଟ।
ଆଉ ଅରିଜିନାଲ ମା ହେଲା ଶାଶୁମା।
ଶାଶୁ ମା।
କେମିତି?
ସାରେ, ଖାଲି ଶ୍ୱଶୁର ଘର ଦୁଆର ମୁହଁରେ ପହଞ୍ଚିଯିବ, ସିଆଡ଼େ ଉଣ୍ଡିବ ଖାଲି chicken, mutton, beer, biryani, 3X, Blue Lagoon, Bacardi lemon, ସବୁ ଉଡ଼ିକି ପଳେଇ ଯାଉଛି।
ହଁ? ହଁ। ମୂର୍ଖ।
ବାବୁ, ଆରେ ଏତେ ମଦ
ଓହୋ, ଏଥିପାଇଁ ଶାଶୁମା ବଡ।
ଖାଲି ତ ହେତିକି।
ଆଉ?
ବାହା ହେଲା ବେଳେ ଆଜ୍ଞା 3 ଲକ୍ଷ ଟଙ୍କା ଯୌତୁକ ଆଣିଥିଲି।
ହଁ।
ଆଉ ଭୁବନେଶ୍ୱରରେ 5 ଏକର ଜାଗା ମୋ ନାଁରେ କରିଛନ୍ତି।
ଆରେ ହେ ବୁଧ।
ସାର୍।
ଭୁବନେଶ୍ୱରରେ ତୋର 5 ଏକର ଜାଗା?
ହଁ।
କଣ ରାଜମହଲଟା ତୋର କିରେ?
ନାଇଁ, ତା ପଛପଟଟା।
କଳ୍ପନା ସ୍କୋୟାର ତୋର?
ତା ଆଗୁଟା।
ବିଜେପି ନଗର?
ତା ହେପଟୁଟା।
କୋଉଟା କହୁନୁ?
ସାରେ, ଯୋଉ ଉପରକୁ ଉଠି ଯାଇଛି ନମ୍ବାଟା, ସେଠି ନିଆଁ ଲାଗିବ ନାହିଁ।
ପାଣି ଟାଙ୍କି?
ବାସ୍।
ଆରେ ଯେତେ ଯାହା ହେଲେ ନିଜ ଜନ୍ମଦାତ୍ରୀ ଠାରୁ ବଳି ସୃଷ୍ଟିରେ ବଡ କେହି ନାହିଁ।
ହଁ। ହଁ। କଣ କହୁଛ?
ତୁମ ଭଳି କେତେ ଜଣ ଆଜ୍ଞା ଦେଖନ୍ତୁ।
ହଁ। ହଁ।
ଆଜିକାଲି ଦୁନିଆରେ ଦେଖିବେ, ଯୁଆଡେ ଗୋଟିଏ ସୋରିଷ ଫୋପାଡ଼ିବେ, ସେ ଜଣେ ହାୟର ଏଜୁକେଟେଡ ବା ଉଚ୍ଚ ଶିକ୍ଷିତ।
ଆଜ୍ଞା। ହେଇଥିବେ।
କିନ୍ତୁ ଆଜ୍ଞା ଅନେକାଂଶରେ ଦେଖିବେ 99% ଶିକ୍ଷିତ ଭାଇମାନେ ବାପା ମାଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି।
ହଁ, କରିବା।
ତାହେଲେ କାହିଁ କହିଲି ଏକଥା ଆଜ୍ଞା ମୁଁ କହୁନି, 500 ବର୍ଷ ତଳର କଥା।
ହଁ। ନା। କଥା।
ହଁ?
ହଁ।
ଭବିଷ୍ୟତ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟିଏ ପଦ କହିଲେ।
ମହାପୁରୁଷ। ହଁ। କଣ କହିଲେ?
ଏ ଶିକ୍ଷିତ ଭାଇମାନେ ଅନେକାଂଶରେ କଣ କରିବେ?
କଣ କରିବେ?
ଆଁ?
ହଁ।
କହିଲେ ପିତାକୁ ଛାଡ଼ିଣ, ମାତାକୁ ଏରିଣ, ଏ ମାଇପକୁ ଧରି ଘର, ଏ ଶାଶୁ ବାଳ ଧରି ବୋହୁ ମାରୁଥିବ, କେହି ନ କହିବେ ଧର।
ଛାଡ଼ିଣ।
ବାପାଙ୍କୁ ଅଲଗା କରିଦେବେ, ମାକୁ ଭିନ୍ନ କରିଦେବେ, ନିଜ ସ୍ତ୍ରୀକୁ ନେଇ ଘର କରିବେ।
ଛାଡ଼ିଦବା। ହଁ। ଏ ମୁଁ ତ ରଖିଛି ଆଉ।
କଣ ତୁ ରଖିଛୁ?
ହେ ବାପା ମାଙ୍କୁ ସବୁ ଅନାଥ ଆଶ୍ରମରେ ଛାଡ଼ି ଦେଇଛି।
ହଁ।
ଏଇନା ଶ୍ୱଶୁର ଘରେ ସ୍ତ୍ରୀକୁ ନେଇକି ଶ୍ୱଶୁର ଘର ଜିନ୍ଦାବାଦ।
ବୁଧ, ତୁ ଏତେ ବଡ ମଞ୍ଚ, ତୁ ଜଣେ ସଂସ୍କାରୀ, ତୁ ଜଣେ କଳାକାର, ତୁ ଜଣେ ଶିକ୍ଷିତ, ତୁ ଏତେ ବଡ ମୂର୍ଖ କାମ କେମିତି କଲୁ?
ସାର୍। ହଁ। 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 ଶିକ୍ଷିତ। ସାର୍, ପଇସା ପଠଉଛି। ହଁ।
କଣ ପଇସା ପଠେଇଦେଲେ ବାପା ମାଙ୍କର ଋଣ ସୁଝି ହେଇଯାଏ?
ଆଉ ସୁଝି ଦେବିନି? ମୋ ସ୍ତ୍ରୀ ମତେ ବତେଇଛି ଆଉ କହିଲା, ଏଇଠି ତମ ବାପା ମା ତମକୁ କହି ଯାଏ ପୋଷିଥିଲେ? ମୁଁ କହିଲି 30 ବର୍ଷ ଯାଏଁ। ନା, ତମେ ତାକୁ 30 ବର୍ଷ ପୋଷିକି ଋଣ ସୁଝି ଦିଅ, ଯେତେବେଳେ 60 ବର୍ଷ ହେଇଯିବ ତାକୁ ଅନାଥ ଆଶ୍ରମରେ ଛାଡ଼ିଦବ।
ଆରେ ମୂର୍ଖ, ତୁ ବାପା ମାଙ୍କୁ ପ୍ରଥମେ ଚିହ୍ନିଲାଣୁ ସେ କିଏ?
ଆଜ୍ଞା। ହଁ, ମୋ ବାପା ମାକୁ ମୁଁ ଚିହ୍ନି।
ତୋ ପାଖରେ ସମ୍ପତ୍ତି ହେଇଗଲା ବୋଲି ବାପା ମା ସବୁ ଦୂର ହେଇଗଲେ?
ଏ ସିଏ ହଗିଲେ ମୁତିଲେ ବୁଢା ବୁଢୀ ହେଲେ ତାଙ୍କ ସେବା କିଏ କରିବ?
ବୁଧ, ପାରିକୁଦୁଗଡର ମାୟାଧର ମାନସିଂ ଗୋଟିଏ ପଦ କହିଲେ।
ହଁ। ହଁ। ମାନସିଂ। କଣ କହିଲେ?
କଣ କହିଲେ? କହିଲେ ତୁଚ୍ଛ ଇନ୍ଦ୍ରପଦ ସ୍ୱର୍ଗୀୟ ସମ୍ପଦ, ଏ ପିତା ମାତା ସେବା ବିନା। ହଉ ଯାହାକୁ ମିଳଇ ପାଦର ବିଭୂତି, ଭାଗ୍ୟବାନ ସେହି। ହେ ମୋର ଗୁଣିଗ୍ରାହୀ ବିଦ୍ୱାନ ମଣ୍ଡଳୀ ମାନେ, ମାୟାଧର ମାନସିଂ ମହୋଦୟ ଲେଖିଲେ, କହିଲେ ତୁଚ୍ଛ ଇନ୍ଦ୍ରପଦ ସ୍ୱର୍ଗୀୟ ସମ୍ପଦ, ପିତା ମାତା ସେବା ବିନା।
ବେଶ। ହଁ। ବେଶ। ବିନା।
ଯିଏ ବାପା ମାଙ୍କର ସେବା କରିନି, ତୁଚ୍ଛ ଇନ୍ଦ୍ରପଦ, ତୁଚ୍ଛ ସ୍ୱର୍ଗୀୟ ସମ୍ପଦ, ବାପା ମାଙ୍କର, ପିତା ମାତାଙ୍କର ପାଦ ଧୂଳି ଯାହା ମସ୍ତକରେ ପଡ଼ିଛି, ପିତା ମାତାଙ୍କର ଆଶୀର୍ବାଦ ଯାହା ଉପରେ ଅଛି, ସ୍ୱୟଂ ଭଗବାନ ମଧ୍ୟ ତା ନିକଟରେ ହାର ମାନନ୍ତି।
ହଁ। ସମ୍ପଦ। ହଁ। ହଁ। ଅଛି। ମାନିଛନ୍ତି।
କାହିଁକି?
କାହିଁକି ଆଜ୍ଞା?
ବୁଧ ଦେଖ, ଯେଉଁ ମା ପ୍ରତି ଆମେ ଅନ୍ୟାୟ ଅତ୍ୟାଚାର କରୁଛେ, ଯେଉଁ ମାକୁ ମୁଠେ ଖାଇବାକୁ ଦଉନେ, ଯେଉଁ ମାକୁ ଆମେ କହୁନେ, ଆଜିକାଲି ଫେସବୁକରେ ଛାଡୁଛନ୍ତି, କେହି କହୁନାହାନ୍ତି "My mother is my life", କିନ୍ତୁ ଲେଖୁଛନ୍ତି କଣ?
ହଁ। ବେଶ। ନା। ହଁ। ହଁ। life. କଣ? My wife is my life.
"My wife is my life." କିନ୍ତୁ ଏ ସଜନ, ନା, ଭୁଲ।
ହଁ। ଭୁଲ।
ମା।
ଆମକୁ ଏ ଦୁନିଆକୁ ଆଣିଛି।
ହଁ।
ସେ ମା କିଏ?
କିଏ?
ସେ ଖାଲି ଆମ ପାଇଁ ଜନ୍ମଦାତ୍ରୀ ନୁହେଁ।
ନା।
ମା ଆମକୁ ଖାଲି ଜନ୍ମ ଦେଇନି।
ନା।
ହେ ମୋର ଗୁଣୀଗ୍ରାହୀ ବିଦ୍ୱାନ ମଣ୍ଡଳୀ ମାନେ, ଆପଣମାନେ ଦେଖନ୍ତୁ, ଏ ହେଉଛି ଲୋକ କଳା, ବିଦଗ୍ଧ କଳା।
ବେଶ। କଳା। ବିଦଗ୍ଧ।
64 କଳା ଭିତରେ ଶ୍ରେଷ୍ଠ କଳା ହେଉଛି ପାଲା କଳା।
ପାଲା, ପାଲା।
ଯେଉଁ କଳାରେ କିଛି ନୀତି ଶିକ୍ଷା ଅଛି, କିଛି ସାମାଜିକ ଶିକ୍ଷା ଅଛି।
ହଁ। ହଁ।
ମା ଖାଲି ଆମକୁ ଜନ୍ମ ଦେଇନି ଆଜ୍ଞା, ସେ ଆମ ପାଇଁ ଜନ୍ମଦାତ୍ରୀ, ପୁଣି ଆମ ପାଇଁ ସେ ହେଉଛି ପ୍ରତ୍ୟକ୍ଷ ଦେବୀ।
ନାଇଁ, ନାଇଁ। ଦାତ୍ରୀ। ମା ଦେବୀ?
ହଁ।
କଣ କହୁଛ ମ ସାରେ?
ମା ଦେବୀ ନୁହେଁ?
ମା କେମିତି ଦେବୀ ହବ ମ? ସିଏ ତ ମା, ଦେବୀ କେମିତି?
ଆପଣଙ୍କର ତୈତ୍ତରୀୟ ଉପନିଷଦ ଗୋଟେ ଶ୍ଲୋକ ପ୍ରମାଣ କରନ୍ତୁ।
ହଁ।
କଣ କହିଲେ? କହିଲେ ମାତୃଦେବ ଭବ, ପିତୃଦେବ ଭବ, ଆଚାର୍ଯ୍ୟ ଦେବ ଭବ, ସେ ଅତିଥି ଦେବ ଭବ। ରହ।
ଅତିଥି ଦେବ
ବୁଧ।
ଆଜ୍ଞା।
ମା ହେଉଛି ଦେବୀ, ପିତା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା।
ଦେବୀ। ଦେବତା।
ମା ହେଉଛି ପ୍ରତ୍ୟକ୍ଷ ଦେବୀ।
ଦେବୀ।
ଖାଲି ଉପନିଷଦ କଥା କହିନି ଆଜ୍ଞା।
ନାଇଁ।
ଆପଣଙ୍କର ମଧୁବାବୁ କଣ କହିଲେ?
କଣ କହିଲେ?
କହିଲେ ପ୍ରତ୍ୟକ୍ଷ ଦେବତା ବୋଲି ମଣିଥିବ ଜନ, କରିବ ଦୁହିଁକ ପ୍ରାଣପଣେ ସେବା ବାଳ।
ଓ।
ମଧୁବାବୁ ମଧ୍ୟ ତାହା କହିଲେ।
ହଁ।
ବୁଧ, ବାପା ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା।
ସାର୍। ଦେବତା, ବାପା ମା ଦେବତା।
ହଁ? ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ବାପା, ପ୍ରତ୍ୟକ୍ଷ ଦେବୀ ହେଉଛି ମା।
ଦେବତା। ହଁ। ମା।
ତୈତ୍ତରୀୟ ଉପନିଷଦ ଯାହା କହିଲେ, ମଧୁବାବୁ ସେୟା କହିଲେ।
କହିଲେ। କହିଲେ।
କିନ୍ତୁ ଆଉ ଜଣେ କବି ଆସିଲେ।
ଆଉ ଜଣେ?
ସେ କିଏ?
ସେ କିଏ ଆଜ୍ଞା?
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ।
ବସୁ।
ସେ କଣ କହିଲେ? କହିଲେ ଶିବ ବ୍ରହ୍ମ ବିଷ୍ଣୁ ସଯୁଜ୍ୟ ସର୍ବେ ଠୁଳ ଜେଠାର, ହଉ ଜୀବନ୍ତ ଦେବତା ମୋ ପିତା ମାତା ମୁହିଁ ଜେଠାର। ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ କହିଲେ ଜୀବନ୍ତ ଦେବତା, ପ୍ରତ୍ୟକ୍ଷ ଦେବତା, ସେ ଦୁଇ ଜଣ ହେଉଛନ୍ତି, ଜଣେ ବାପା ଆଉ ଜଣେ ହେଉଛି ମା।
ହଁ। ଜୀବନ୍ତ। ହଁ। ବାପା,
ଖାଲି ସେତିକି ନୁହେଁ, ହଁ?
ନା। ହଁ।
ଆପଣଙ୍କର ନିଆଁ ଖୁଣ୍ଟାର ରଚୟିତ ଗୋଦାବରୀଶ ମହାପାତ୍ର, ସେ କଣ କହିଲେ?
ହଁ। ହଁ। କଣ କହିଲେ? କଣ କହିଲେ?
କହିଲେ ପିତା ମାତା ଜୀବନର ପ୍ରତ୍ୟକ୍ଷ ଦେବତା, ଜୀବନ ସମ୍ବଳ ସୁଖ ସମ୍ପଦ ବିଧାତା। ହେ ମୋର ଗୁଣୀଗ୍ରାହୀ ବିଦ୍ୱାନ ମଣ୍ଡଳୀ ମାନେ, ହେ ମୋର ଯୁବବନ୍ଧୁ ଭାଇମାନେ, ଆପଣମାନେ ଦେଖନ୍ତୁ କି ସୁନ୍ଦର କଥା ଆମ ଶାସ୍ତ୍ରରେ ଅଛି।
ବେଶ। ହଁ। ବେଶ। ହଁ ହଁ।
ବାପା ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବତା, ଜୀବନ୍ତ ଦେବତା ବାପା ମା।
ଦେବତା।
କିନ୍ତୁ ମା ଦେଖନ୍ତୁ ଆଜ୍ଞା, ମା ହେଉଛି ଆମ ପାଇଁ ଜନ୍ମଦାତ୍ରୀ, ଯିଏ ଆମକୁ ଜନ୍ମ ଦେଇଛି।
ହଁ। ହଁ। ଜନ୍ମଦାତ୍ରୀ। ହଁ।
ମା ହେଉଛି ଆମ ପାଇଁ ପ୍ରତ୍ୟକ୍ଷ ଦେବୀ।
ଦେବୀ।
ଖାଲି ସେତିକି ନୁହେଁ, ମା ହେଉଛି ଆମ ପାଇଁ ସକଳ ତୀର୍ଥସ୍ଥାନର ଅଧିକାରିଣୀ।
ନା। ମାନେ ସକଳ ତୀର୍ଥସ୍ଥାନର।
ସୃଷ୍ଟିରେ ଯେତେ ତୀର୍ଥସ୍ଥାନ ଅଛି, ସର୍ବ ତୀର୍ଥସ୍ଥାନ ଅଛି ମା ପାଖରେ।
ହଁ। ତାହେଲେ ଆମେ ଇଆଡେ ସିଆଡେ କାହିଁକି ବୁଲୁଛେ?
ବୁଧ, ଆମ ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରା ଅନୁଯାୟୀ, ସନାତନ ଧର୍ମ ନୀତି ନିୟମ ଅନୁଯାୟୀ ଅନେକ ତୀର୍ଥସ୍ଥାନ ଅଛି ଆମ ଦେବଭୂମି ଭାରତ ବର୍ଷରେ।
ସାର୍। ହଁ। ହଁ ହଁ। ବର୍ଷରେ।
ଆମେ ପର୍ଯ୍ୟଟନ କରୁଛେ, ସେ ତୀର୍ଥସ୍ଥାନ ଯାଉଛେ।
କରୁଛେ। ମୁଁ ବି ଯାଇଛି।
ହେ ମା, ସେ ତୀର୍ଥସ୍ଥାନ ଗଲେ କିଛି ମୂଲ୍ୟ ନାହିଁ।
ହଁ ହଁ। ଆମେ ଏତେ ପଇସା ଖର୍ଚ୍ଚ କରୁଛେ।
ଯିଏ ମାର ପଦରେ ସେବା କରିନି, ଯିଏ ମାର ପଦରେ ମଥା ନୁଆଇନି, ସେ ପୁଣ୍ୟ କରିବାରେ ଆଜ୍ଞା କିଛି ମୂଲ୍ୟ ନାହିଁ।
ହଁ। ହଁ। ଆଚ୍ଛା।
ସେଠି ପୁଣ୍ୟ ମିଳେନି, ବରଂ ପାପ ହୁଏ।
ନାଇଁ ନାଇଁ।
ସୃଷ୍ଟିରେ ଯେତେ ତୀର୍ଥସ୍ଥାନ ଅଛି, ବୁଧ, ସବୁ ତୀର୍ଥସ୍ଥାନ ପୁରୀ ରହିଛି ଆମ ମା ପାଖରେ,
ହଁ। ସାର୍। ହେ, ମୁଁ ଏକଥା କାହିଁ ଜାଣିନାହିଁ।
ଆମ ବୋଉ ପାଖରେ।
ହଁ ହଁ, ମୁଁ ବେକାରଟାରେ ଇଆଡେ ସିଆଡେ ବୁଲୁଛି।
କେମିତି?
କେମିତି ଆଜ୍ଞା?
ପ୍ରମାଣ।
ହଁ।
ଭଗବାନ ବ୍ୟାସ ଗୋଟିଏ ଶ୍ଲୋକ ପ୍ରମାଣ କଲେ।
ବ୍ୟାସ। କଣ କହିଲେ?
କହିଲେ ସର୍ବ ତୀର୍ଥମୟୀ ମାତା ସର୍ବଦେବମୟ ପିତା, ମାତରଂ ପିତରଂ ତସ୍ମାତ୍ ସେ ସର୍ବଯତ୍ନେନ ପୂଜୟତେ।
ସର୍ବଯତ୍ନେନ ଜୟତେ।
ନମସ୍ୟ ସଜନ।
ସଜନ ଆଜ୍ଞା।
ଭଗବାନ ବ୍ୟାସ କହିଲେ, କହିଲେ ସର୍ବତୀର୍ଥମୟୀ ମାତା।
ହଁ। ମାତା।
ସୃଷ୍ଟିରେ ଯେତେ ତୀର୍ଥସ୍ଥାନ ଅଛି, ସବୁ ତୀର୍ଥସ୍ଥାନ ପୁରୀ ରହିଛି ଆମ ମା ପାଖରେ।
ଅଛି, ମା ପାଖରେ।
ଆମେ କୌଣସି ତୀର୍ଥସ୍ଥାନ ବୁଲିବାକୁ ଯିବାନି।
ନା।
ଯଦି ମା ପାଦରେ ସେବା କରିବା, ମାର ମନ କଥା ବୁଝିବା, ମାକୁ ଭକ୍ତି କରିବା, ଇଏ ସୃଷ୍ଟିରେ ଯେତେ ପୁଣ୍ୟ ଫଳ ଅଛି, ସବୁ ପୁଣ୍ୟ ଫଳ ଆମକୁ ପ୍ରାପ୍ତ ହେବ।
କରିବା, ଯିବା, ଏ ଅଛି,
ଖାଲି ସେତିକି ନୁହେଁ ଆଜ୍ଞା, ଦେଖନ୍ତୁ, ମା ହଉଛି ଆମ ପାଇଁ ଜନ୍ମଦାତ୍ରୀ, ମା ହଉଛି ଆମ ପାଇଁ ଦେବୀ, ମା ହଉଛି ଆମ ପାଇଁ ସକଳ ତୀର୍ଥସ୍ଥାନର ଅଧିକାରିଣୀ।
ହଁ, ନାଇଁ ନାଇଁ ନାଇଁ, ହଁ ହଁ, ଦାତ୍ରୀ, ଦେବୀ, ହଁ ହଁ ହଁ, ନାଇଁ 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 ନାଇଁ, ହଁ,
ଖାଲି ଆଜ୍ଞା ସେତିକି ନୁହେଁ, ସୃଷ୍ଟିରେ ଆଜ୍ଞା ଶ୍ରେଷ୍ଠ ଗୁରୁ ହଉଛି ଆମ ମା।
କିଏ
ଶ୍ରେଷ୍ଠ ଗୁରୁ ବା ପ୍ରଥମ ଗୁରୁ।
କିଏ କିଏ ନାଇଁ, କିଏ ପ୍ରଥମ ଗୁରୁ କିଏ?
ବୁଧ, ସେମିତି କଣ ହଉଛି? ସେ ହଉଛି ଆମ ବୋଉ ବା ମା।
ମିଛ, ସମ୍ପୂର୍ଣ୍ଣ ମିଛ।
କାହିଁକି ମିଛ? କଣ ପାଇଁ ମିଛ କହ?
ସାରେ, ମୋ ବୋଉ ତ ପାଠ ପଢି ନାହିଁ, ସିଏ କେମିତି ଗୁରୁ ହବ?
ହଁ, ବୁଧ, ଯିଏ ପାଠ ପଢିଛି ସେଇ କେବଳ ଗୁରୁ ହେବ।
ଓ ସାରେ,
ଯିଏ ପାଠ ନ ପଢି ସେ କଣ ଗୁରୁ ହେଇପାରିବନି?
ଆଉ ସିଏ କେମିତି ଗୁରୁ ହବ?
ସେମିତି ଗୋଟିଏ ଜ୍ୱଳନ୍ତ ଉଦାହରଣ ସେ ହେଉଛି ଆମ ମା।
ହଁ, ନା,
ପାଠ ନ ପଢି ମଧ୍ୟ ସେ ଆମର ଗୁରୁ।
ମିଛ ମିଛ ମିଛ। ହଁ, ସାରେ, ପ୍ରଥମ ଗୁରୁ ଆମ ବୋଉ ନୁହଁ, ପ୍ରଥମ ଗୁରୁ ହଉଛନ୍ତି ଅଙ୍ଗନବାଡି ଦିଦି।
କଣ ମିଛ? ଆଉ ପ୍ରଥମ ଗୁରୁ କିଏ? ଆରେ ମୂର୍ଖ, ଅଙ୍ଗନବାଡି କେନ୍ଦ୍ର, ଅଙ୍ଗନବାଡି ଯୋଜନା ଏବେ ସରକାରଙ୍କର ଯୋଜନା।
ଆଜ୍ଞା, ହଁ, ନାଇଁ, ଆମେ ଯେତେବେଳେ ଜାଣିଲୁ ନା ଆଉ
ଅଙ୍ଗନବାଡି ତ ଆଗରୁ ନଥିଲା। ଆଚ୍ଛା, ଅଙ୍ଗନବାଡି ଦିଦି କେମିତି ଆମର ଶ୍ରେଷ୍ଠ ଗୁରୁ ବା ପ୍ରଥମ ଗୁରୁ ହେଲେ?
ଏକ ଦେଇକି ଅଙ୍ଗନବାଡିକି ପଠେଇଲା।
ହଁ
ସେଠିକି ଆମେ ଗଲେ, ଆମକୁ ଖାତା ମିଳିଲା, ବହି ମିଳିଲା, ସିଲଟ ମିଳିଲା, ଖଡ଼ି ମିଳିଲା, ପେନସିଲ ମିଳିଲା।
ହଁ, ମିଳିଲା।
ସେଠି ଭାତ ଖାଇଲେ, ଡାଲି ଖାଇଲେ, ଛତୁଆ ଖାଇଲେ, ରାଶି ଲଡୁ ଖାଇଲେ, ଦିଦି ଅଣ୍ଡା ଦେଲେ, ତାକୁ ଖାଏ।
ହଁ ହଁ, ଆରେ ଦିଦି କଣ ଅଣ୍ଡା ଦେଲେ?
ସାରେ, ତମ ଗାଁରେ ଅଙ୍ଗନବାଡି ଅଛି?
ପ୍ରତ୍ୟେକ ଗାଁରେ ଅଙ୍ଗନବାଡି କେନ୍ଦ୍ର ଅଛି, ଆଣୁଛନ୍ତି।
ପିଲାମାନେ ଅଣ୍ଡା ଆଣୁଛନ୍ତି। ପିଲା ଆଇଲା ବେଳେ ପଚାରିବ, ପିଲେ ଅଣ୍ଡା କିଏ ଦେଲା? କହୁନା।
ଆରେ ମୂର୍ଖ, ସରକାରଙ୍କ ଯୋଜନାରେ ସରକାର ଯୋଗାଉଛନ୍ତି, ପିଲାମାନଙ୍କ ଭିତରେ ଅଙ୍ଗନବାଡି ଦିଦିମାନେ ବିତରଣ କରୁଛନ୍ତି।
ହଁ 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 ହଁ, ହେଲା, ଏଇ ଏକା କଥା ନୁହଁ ସାର୍।
ବୋଧ ତା ନୁହେଁ, ପ୍ରଥମ ଗୁରୁ ହେଉଛି ଆମ ମା।
ନା, କେମିତି?
ହେ ସଜ୍ଜନ, କେମିତି ଦେଖନ୍ତୁ ଆଜ୍ଞା, କିଭଳି ସାମାଜିକ ଶିକ୍ଷା ଆପଣମାନଙ୍କର ଶାସ୍ତ୍ର ରହିଛି।
ହଁ ହଁ, ଶିକ୍ଷା, ହଁ ହଁ,
କେମିତି ଆମର ପ୍ରଥମ ଗୁରୁ ବା ଶ୍ରେଷ୍ଠ ଗୁରୁ ମା।
କେମିତି?
ବାବୁରେ, ଆମେ ଗୁରୁ କାହାକୁ କହିବା?
ହଁ, ଯିଏ ଗୁରେଇ ଗୁରେଇ ବାଡ଼େଇବ ସିଏ ଗୁରୁ। ହେଲାନି?
ସାଧାରଣ କଥାରେ ଯିଏ ମନ୍ତ୍ର ଦାନ କଲା ସେ ହେଉଛି ଗୁରୁ।
ହଁ, ମନ୍ତ୍ର ଦାନ କଲା ଆଜ୍ଞା।
କିନ୍ତୁ ବାବା, ଆପଣମାନେ ଜାଣିଛନ୍ତି ପ୍ରାଚୀନ ପ୍ରଥା, ପ୍ରାଚୀନ ପରମ୍ପରା।
ହଁ ଆଜ୍ଞା,
ପ୍ରାଚୀନ ପରମ୍ପରାରେ ଆମେ ଜାଣିଛେ, ପ୍ରଥମେ ଆମର ହେତୁ ପାଇଲେ ଆପଣମାନେ ଜଣେ ଗୁରୁଙ୍କୁ ଡକେଇ ଆଣନ୍ତି।
ହଁ,
ସେ ଗୁରୁ କିଏ?
ଜଣେ ଗୁରୁ କିଏ?
ନା ଯିଏ କର୍ଣ୍ଣବେଧ କରୁଥିବ ସେ ଗୁରୁଙ୍କୁ ଡକେଇ ଆଣନ୍ତି।
ହଁ, ଡକେଇ ଆଣୁ।
ଯିଏ ଆସିକରି କଣ କରନ୍ତି?
ହଁ, ଏ ଗାମୁଛା ପକେଇ କାନରେ ଶୋଧନ୍ତି।
ମହାମନ୍ତ୍ର ଦାନ କରନ୍ତି ରେ ପୁଅ।
କର୍ଣ୍ଣରେ ମହାମନ୍ତ୍ର ଦାନ କରନ୍ତି।
ଗଲା ସେ।
ଆମେ ଜାଣିଛେ ମା ସେ ହେଉଛି ଆମମାନଙ୍କର ପ୍ରଥମ ଗୁରୁ।
ହଁ, ଗୁରୁ ନା ନା,
କିନ୍ତୁ ନା, ସିଏ ପ୍ରଥମ ଗୁରୁ ନୁହେଁ, ତା ପୂର୍ବରୁ ଆଉ ଜଣେ ଗୁରୁ ହେଇଯାଇଛି।
ସେ କିଏ?
ସେ କିଏ?
କିଏ?
ସେ ହେଉଛି ଆମର ମା।
ମା।
ସେ ଆମକୁ କଣ କରିଛି?
କଣ କଲା ସେ?
ନା ସେ ପ୍ରଥମ ଶିକ୍ଷା ଆମକୁ ଦେଇଛି, ପ୍ରଥମ ମନ୍ତ୍ର ଦେଇଛି।
ହଁ ହଁ,
କହିଲେ ସତ ଗୁରୁ ଯେବେ ମାରେ ଗୋଇଠା, ସତ ଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରରେ ଜଳେ ବଇଠା। ସଦଗୁରୁ ସୃଷ୍ଟିରେ ଜଣେ, ସେ ହେଉଛି ଆମ ମା ବା ଆମ ବୋଉ।
ଜଣେ ବୋଉ।
କେମିତି ନା ଆଜ୍ଞା ଦେଖନ୍ତୁ, ଗୋଟେ ଛୋଟ ପିଲାକୁ ପଚାରନ୍ତୁ, ଅତି ଛୋଟ ପିଲାଟି, ତାକୁ ଯଦି ପଚାରିବା, ବାବୁରେ ଯାହା ଦେହରେ ଗୋଡ଼ ବାଜୁଛି ତୁ ତା କଣ କହୁଛୁ?
କେମିତି? ହଁ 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 ହଁ, ଓ ହଁ,
ସେ ବିଷ୍ଣୁ କହୁଛି।
ଜୋରେ କହୁନୁ।
ଯାହା ଦେହରେ ଗୋଡ଼ ବାଜୁଛି ସେ ପିଲାଟିକୁ ପଚାରିଲେ ସେ କହ ମୁଁ ବିଷ୍ଣୁ କହୁଛି।
ହଁ, ବିଷ୍ଣୁ କହୁଛି।
ଆଜ୍ଞା ଦେଖନ୍ତୁ, ଛୋଟ ପିଲାଟି ବିଷ୍ଣୁ ଶବ୍ଦର ଅର୍ଥ କଣ ଜାଣିଛି?
ପିଲା ଲୋକ କିଛି ନାହିଁ, କିଛି ଜାଣିନି।
ବିଷ୍ଣୁ ଶବ୍ଦ ଅର୍ଥ କିଛି ଜାଣିନି। କିନ୍ତୁ ମା କହିଛି ପୁଅ ଯାହା ଦେହରେ ଗୋଡ଼ ବାଜିବ ତୁ କହିବୁ ବିଷ୍ଣୁ।
ହ୍ୱାଟ? ହଁ, ବିଷ୍ଣୁ ହବ କଣ?
କହିବା ଦ୍ୱାରା କଣ ହବ? ଆପଣଙ୍କର ପଞ୍ଚସଖା ଯୁଗର ବଳିଷ୍ଠ ପ୍ରତିଭା ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର ଭାବରେ ନବାକ୍ଷରୀ ଛାନ୍ଦରେ ଲିପିବଦ୍ଧ କରିଦେଲେ ଗୋଟିଏ ପଦ।
ଦାସ, ହଁ ହଁ, ଗୋଟିଏ ପଦ।
ମା ଏଠି କହିଲା, ଧନ ତୁ ଯଦି ଯାହା ଦେହରେ ଗୋଡ଼ ବାଜିବ ତୁ ବିଷ୍ଣୁ କହିବୁ, କଣ ହବ?
ହଁ ହଁ, କଣ ହବ?
କହିଲେ ପ୍ରାଶ୍ଚିତ ସର୍ବ ପ୍ରାଣୀଙ୍କର ନାମ ଉଚ୍ଚାରଣ ବିଷ୍ଣୁ।
କହିଲା, ଧନ, ଯାହା ଦେହରେ ଗୋଡ଼ ବାଜିବ ତୁ ଟିକେ ଖାଲି କହିଦଉ ବିଷ୍ଣୁ।
ହଁ, ବିଷ୍ଣୁ।
ବିଷ୍ଣୁ କହିବା ଦ୍ୱାରା କଣ ହବ ନା, ତୋ ଶରୀର ଭିତରେ ତୋ ଜୀବନ କାଳରେ ଯେତେ ପାପ ଅର୍ଜନ କରିଥିବୁ ସବୁ ପାପରୁ ତୁ ପ୍ରାୟଶ୍ଚିତ ଲାଭ କରିବୁ।
କଣ ହବ? ହଁ, ପ୍ରାୟଶ୍ଚିତ ହବ।
ତାହେଲେ ଆଜ୍ଞା ଦେଖନ୍ତୁ, ଯେତେବେଳେ କର୍ଣ୍ଣଗୁରୁ ଆସିଲେ, ମନ୍ତ୍ରଦାନ କଲେ, କହିଲେ ବାବୁରେ, ଯେଉଁ ମନ୍ତ୍ରଦାନ କଲି ତୁ କାହାରିକୁ କହିବୁନି, ହଁ, ଗୁପ୍ତ ରଖିବୁ।
ବେଶ। ହଁ, ହଁ, କାହାକୁ କହିବୁନି? ହଁ, ନା, ବେଶ।
କିନ୍ତୁ ମା କହିଲା, ନାଇଁ ଧନ, ମୁଁ ତତେ ଯୋଉ ମନ୍ତ୍ର ଦଉଛି ତୁ ସବୁବେଳେ ବଡ଼ ପାଟିରେ ଉଚ୍ଚାରଣ କରିବୁ।
ହଁ, ହଁ,
ଉଚ୍ଚାରଣ କରିବା ଦ୍ୱାରା କହିଲେ, ଗୋମୟ ଗୃହ ସୁଦଞ୍ଚ ସେ ବିଶ୍ୱ ସୁଦଞ୍ଚ ବିବାବସୁ ଶରୀରଂ ନାମ ସୁଦଞ୍ଚ ସେ ସର୍ବସୁଦଞ୍ଚ ଜାହ୍ନବୀ। ହେ ମୋର ଗୁଣୀଗ୍ରାହୀ ବିବେକ ମଣ୍ଡଳୀ ମାନେ, ଆପଣମାନେ ବିଚାର କରନ୍ତୁ ଆଜ୍ଞା।
ହଁ, ହଁ, ଶୁଦ୍ଧ।
ଆପଣଙ୍କର ଶାସ୍ତ୍ର କୁହେ ଶରୀରଂ ନାମ ସୁଦଞ୍ଚ, ବିଷ୍ଣୁର ନାମ ନେଲେ ଆମ ଶରୀର ପବିତ୍ର ହୋଇଯାଏ।
ହଁ, ହୋଇଯା।
ଏ ତ ଅନେକ କଥା ଅଛି।
ହଁ, ହଁ, ମା।
ତାହେଲେ ଆଜ୍ଞା ଦେଖନ୍ତୁ, ତାହେଲେ ପ୍ରଥମ ଗୁରୁ କିଏ? ପ୍ରଥମ ଗୁରୁ ବା ଶ୍ରେଷ୍ଠ ଗୁରୁ ହେଉଛି ମା।
ନାଇଁ, ସତ କଥା।
ଦେଖନ୍ତୁ ଆଜ୍ଞା, ଯେଉଁ ମା ପ୍ରତି ଆମେ ଅନ୍ୟାୟ ଅତ୍ୟାଚାର କରୁଛେ, ସେ ମା ହେଉଛି ଆମ ପାଇଁ ଜନ୍ମଦାତ୍ରୀ, ସେ ମା ହେଉଛି ଆମ ପାଇଁ ପ୍ରତ୍ୟକ୍ଷ ଦେବୀ, ସେ ମା ହେଉଛି ଆମ ପାଇଁ ସକଳ ତୀର୍ଥସ୍ଥାନର ଅଧିକାରିଣୀ, ସେ ମା ହେଉଛି ଆମ ପାଇଁ ଶ୍ରେଷ୍ଠ ଏବଂ ପ୍ରଥମ ଗୁରୁ।
ହଁ, ସତ କଥା। ହଁ, ଜନ୍ମଦାତ୍ରୀ, ଅଧିକାରିଣୀ, ଗୁରୁ।
ବୁଧ ଖାଲି ସେତିକି ନୁହେଁ, ମା ଆମ ବୋଉ ଏମିତି ଗୋଟିଏ କାର୍ଯ୍ୟ ଆମମାନଙ୍କ ପାଇଁ କରିଛି, ଯେଉଁ କାର୍ଯ୍ୟ ସ୍ୱୟଂ ଭଗବାନ ମଧ୍ୟ କରିପାରିବେ ନାହିଁ।
ନାଇଁ ନାଇଁ ନାଇଁ। ହଁ ହଁ, ତାହେଲେ କଣ କଲା ସେ ସାର୍?
ବୋଧ ମା ଆମ ପାଇଁ କଣ କରିଛି ନା, ଆମ ବୋଉ ଆମକୁ ସ୍ୱର୍ଗ ଦେଖେଇଛି।
କଣ କଲା ସାରେ? ବୋଉ କଣ କଲା?
ଆମକୁ ସ୍ୱର୍ଗ ଦେଖେଇଛି।
ଇତି ମିଛ କହି କହି ଗାୟକ ମାନେ ସବୁ ଠୋ ହେଇଗଲେ, ମାନେ ମରିଗଲେଣି।
କଣ ଥୋଇଗଲୁ? ଖାଲି ଗାୟକ ମରୁଛନ୍ତି, ପାଳିଆ ମରୁନା?
କୋଉ ଜାଗାରେ ଶୁଣିଛ କୋଉ ପାଳିଆ ମରିବାର ଆଡଭର୍ଟାଇଜ ହେଇଛି? ଅମୁକ ଜାଗାରେ ଅମୁକ ଗାୟକ ଚାଲିଗଲେ, କିଏ ପାଳିଆ ଗାଇଛି ବୋଲି କହୁଛନ୍ତି?
ହଁ ହଉ ହଉ ହଉ, କଣ ଭୁଲ ରହିଲା?
ହଁ ସାରେ, ଆପଣ କହିଲେ ମା ଆମକୁ କଣ ଦେଖେଇଛି?
ସ୍ୱର୍ଗ।
ମିଛ।
କାହିଁକି?
ଆମେ ଜାଣିଛେ ନିଜେ ନ ମଲେ ସ୍ୱର୍ଗ ଦେଖେନି। ଆଜ୍ଞା, ଠିକ ନା ଭୁଲ?
ଠିକ ତ।
କହୁନ ମା, ଠିକ ଟି? ଯଦି ଠିକ, ତାହେଲେ ବୋଉ କେତେବେଳେ ସ୍ୱର୍ଗ ଦେଖେଇଲା?
ବୁଧ ଠିକ କଥା କହିଛୁ।
ଓ ହଁ ଆଜ୍ଞା,
ହେ ସଜନ, ଆପଣମାନଙ୍କର ଲୋକ କଥା ଲୋକ କାହାଣୀରେ ଅଛି, ନିଜେ ନ ମଲେ ସ୍ୱର୍ଗ ଦେଖିବେନି।
ଆଜ୍ଞା, ବେଶ।
ଆଜ୍ଞା, ଆମେ ମଲେ ସ୍ୱର୍ଗ ଦେଖୁଛେ?
ଦେଖୁନା, ମୁଁ କାହିଁ ଜାଣିଲି, କହନ୍ତି ତ ଆଉ ସାର୍।
ମଲେ ଆମେ ସ୍ୱର୍ଗ ଦେଖୁଛେ? ବୋଧ ମଲେ ଆମେ ମଶାଣିକି ଯାଉଛେ, ମଲେ ଆମେ ସ୍ୱର୍ଗକୁ ଯାଉନେ।
ହଁ, ନାଇଁ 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 ନାଇଁ।
କାହିଁକି ଆଜ୍ଞା?
କାହିଁକି ଆଜ୍ଞା?
ଗୋଟିଏ କଥା ଦେଖନ୍ତୁ, ଭାଗବତ ପ୍ରମାଣ ଦିଅନ୍ତି।
ହଁ, କହିଲେ
କହିଲେ ଅନ୍ତେ ଯହିଁକି ଯିବ ଯିବ।
ତାହା ନ ଜାଣେ ବ୍ରହ୍ମା ଶିବ, ତାହା ନ ଜାଣେ ବ୍ରହ୍ମା ଶିବ, ତାହା ନ ଜାଣେ ବ୍ରହ୍ମା ଶିବ।
ହେ ମା ମାନେ, ଆମେ ମଲା ପରେ, ଏ ପିଣ୍ଡରୁ ପ୍ରାଣ ଛାଡ଼ିଗଲା ପରେ ଜୀବ କେଉଁଠିକି ଯାଉଛି ସେ କଥା ବ୍ରହ୍ମା ଶିବଙ୍କୁ ଅଗୋଚର।
ହଁ, ପରେ। ପରେ ଅଗୋଚର।
କିନ୍ତୁ ଆମେ ପ୍ରତ୍ୟକ୍ଷଦର୍ଶୀ ଭାବରେ ଆମେ ଦେଖୁଛେ, ଆମେ ମଲା ପରେ ଆମ ଶରୀର କେଉଁଠିକି ଯାଉଛି?
ହଁ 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 ହଁ, କୋଉଠିକି?
ଶ୍ମଶାନକୁ ଯାଉଛି।
ମଶାଣି କହିବ ଶବ କାହାର?
ବୁଧ, ମନେ କରାଯାଉ ତୁ ମରିଗଲୁ।
ଆଜ୍ଞା। ହଁ, କାଇଁ ତେମେ ମରୁନ? ମୋ ମରଣକୁ ସଦାବେଳେ ଅନେଇଛ। ଆଉ ମୁଁ ମରିଗଲେ ମୋ ପିଲା ତମକୁ ବାପାରେ କିଏ ମଉସା ନା?
ସେ କଥା ପଡ଼ିନି।
ମୂର୍ଖ, ଆମେ ମରିଗଲେ, ଧରାଯାଉ ମୁଁ ମରିଗଲି।
ହଁ ହଁ, ତେମେ ମଲେ ମୋ ସ୍ତ୍ରୀ ରାଣ୍ଡ ହୋଇଯିବ।
ମୂର୍ଖ, ମୁଁ ତୋର କଣ?
ଆଜ୍ଞା। ସାରେ।
ଆଚ୍ଛା, ମୁଁ ତୋତେ ସମ୍ମାନ ଦଉଛି, ତୁ ମତେ ସମ୍ମାନ ଦଉଛୁ।
କି କଥା! ଆପଣ ଯଦି ସମାନ ମୁଁ ଆପଣଙ୍କୁ ନଦେବି, ତାହେଲେ ମୋର ଚୁଲି ଉପରକୁ ହାଣ୍ଡି ଯିବ ନାହିଁ,
ତୁ କଣ କହିଲୁ ଏବେ? ମୁଁ ମଲେ ତୋ ସ୍ତ୍ରୀ କେମିତି?
ରାଣ୍ଡ ହେଇଯିବ। ସାର୍, ଆପଣଙ୍କ ସାଥିରେ ପାଲା ଗାଇବାକୁ ଆଉଛି, ଆପଣ ପଇସା ଦଉଛନ୍ତି।
ହଁ, ହଁ,
ଯେତେବେଳେ ପଇସା ଦଉଛନ୍ତି, ତା ଦେହରେ ଶଙ୍ଖା ସିନ୍ଦୁର ଚୁଡ଼ି ସବୁ କିଣିକି ନଉଛି, ମୋ ସ୍ତ୍ରୀ କି ଦଉଛି।
ହଁ, ହଁ,
ଧରାଯାଉ ଆପଣ ମରିଗଲେ, ମୁଁ ଆଉ ପାଲା ଗାଇପାରିବି ନାହିଁ, ପଇସା ନେଇପାରିବି ନାହିଁ, ଶଙ୍ଖା ସିନ୍ଦୁର ଦେଇପାରିବି ନାହିଁ।
ହଁ, ନା, ନାଇଁ, ନା।
ବିନା ଶଙ୍ଖା ସିନ୍ଦୁରରେ ସିଏ କଣ ରାଣ୍ଡ ତ ଆଉ।
ମୂର୍ଖ, ତତେ କଥାରେ ପାରିହବନି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,